ଭୁବନେଶ୍ୱର ବରମୁଣ୍ଡା ତ୍ରିନାଥ ମନ୍ଦିର ନିକଟ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକଙ୍କର ପରିଚୟ ଅସ୍ପଷ୍ଟ। ଖଣ୍ଡଗିରି ପୋଲିସର ତଦନ୍ତ ଜାରି। ସେପଟେ କଟକ କୃଷକ ବଜାରରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ମିଳିଲା ସୁଇସାଇଡାଲ ନୋଟ୍। ପୁରୀ ମାର୍କେଟ ଛକ ନିକଟରେ ଅଘଟଣ। ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ଚନ୍ଦନପୁରର ଜଣେ ରିକ୍ସା ଚାଳକ। ନାଳ ସ୍ଲାବ ଉଠାଯାଇଥିବାରୁ ଖସି ପଡ଼ିଥିବା ଅନୁମାନ। ନବରଙ୍ଗପୁର ସିନ୍ଧିଗୁଡ଼ାଠାରେ ଗାଡ଼ି ଧକ୍କାରେ ତୃତୀୟ ଶ୍ରେଣୀ ଛାତ୍ରର ମୃତ୍ୟୁ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଗତକାଲି ସନ୍ଧ୍ୟାରୁ ଚାଲିଛି ରାସ୍ତାରୋକ। ଚାଲିଛି ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଜି ସକାଳ 10ଟାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଭ୍ୟୁ ପଏଣ୍ଟ ସହିତ ଉଦ୍ଘାଟନ କରିବେ ବ୍ୟାଖ୍ୟାନ ହଲ୍, ପ୍ରସାଦ ସେବନ ଗୃହ, ପ୍ରଶାସନିକ କୋଠା। ସ୍କୁଲରେ ସକାଳ 10ଟା ପର୍ଯ୍ୟନ୍ତ ପାଠପଢ଼ା ସପକ୍ଷରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଲେଖିଲା ଚିଠି। କମିଶନଙ୍କ ପରାମର୍ଶକୁ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ଅପରାହ୍ନ ସାଢ଼େ ୫ଟାରେ ବସିବ କ୍ୟାବିନେଟ ବୈଠକ। ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଆଯାଇପାରେ ନିଷ୍ପତ୍ତି। ଆସାମରେ ଜଳପ୍ରଳୟ, ବୁଡ଼ିଗଲାଣି ଅଧା ରାଇଜ। 6 ମୃତ, 4 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ। କେଉଁଠି ପାହାଡ଼ ଧସିଲାଣି ତ ଆଉ କେଉଁଠି ପୋଲ। ଗାଁ ଗାଁରେ ବନ୍ୟା ପାଣି, ଅସ୍ତବ୍ୟସ୍ତ ଜନଜୀବନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସେନା।